Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପୁଣି ବଢ଼ିଲା। ଷ୍ଟେଟ୍ ସ୍କଲାର ଫ୍ରେଶ୍ ଏବଂ ରିନ୍ୟୁଆଲର ଲାଷ୍ଟ ଡେଟ୍ ଦେଖିବା, ଲାଷ୍ଟ ଡେଟ୍ କେବେ ରହିଅଛି। ଏବଂ ଯଦି ଆପଣମାନେ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, ଡେଟ୍ଟି ଅତି ଶୀଘ୍ର ପାଇଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ ରିଲେଟେଡ଼୍ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମେ ଆମେ ଗୁଗୁଲ୍ ଓପନ୍ କରିନେବା, ସେଠାରେ ସର୍ଚ୍ଚ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଏଠାରେ ପେଜ୍ଟି ଓପନ୍ ହୋଇସାରିଛି। State Scholarship Portal, Government of Odisha ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ପେଜ୍ଟି ଓପନ୍ ହୋଇସାରିଛି। ଏବେ ତଳକୁ ଯିବା, ଦେଖିବା ନୋଟିଫିକେସନ୍ କ'ଣ ଆସିଛି, ଆନାଉନ୍ସମେଣ୍ଟ। ଦେଖନ୍ତୁ, ଏଠାରେ ଆନାଉନ୍ସମେଣ୍ଟ ଆସିଛି, date extension pre and post matric scholarship ST, SC, OBC, SEBC, EBC। ଦେଖିବା ତାପରେ କ୍ଲିକ୍ କରି ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟରେ କ'ଣ ରହିଛି। ଦେଖନ୍ତୁ, ଲେଖା ହେଇଛି date extension pre and post matric scholarship ST, SC, OBC, SEBC, EBC 22-23। ଦେଖନ୍ତୁ, ଲେଖା ହେଇଛି the last date of registration, approval, sanction at student institution DWO level for ST, SC, SC, OBC, SEBC and EBC student for the year 22-23 has been extended till 15 ଫେବୃଆରୀ 2023, 20 ଫେବୃଆରୀ 2023 ଏବଂ 28 ଫେବୃଆରୀ 2023 respectively for post matric scholarship scheme and till date 28 February 2023 and 15 March 2023 for pre matric scholarship scheme. ଦେଖନ୍ତୁ, ଏଠାରେ ଲେଖା ହୋଇଅଛି ଯେ ଷ୍ଟୁଡେଣ୍ଟ ମାନେ ଫର୍ମ ପକାଇ ପାରିବେ 15 ଫେବୃଆରୀ 2023 ପର୍ଯ୍ୟନ୍ତ ଏବଂ ଇନଷ୍ଟିଟ୍ୟୁସନ୍ ଭେରିଫାଇ କରିବ 20 ଫେବୃଆରୀ 2023 ଏବଂ ସାଙ୍କସନ୍ ହେବ DWO ଲେବୁଲରେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ତାର ଦିଆହେଇଛି 28 ଫେବୃଆରୀ 2023 ପର୍ଯ୍ୟନ୍ତ। ଏହା ତ ଥିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ 28/2/2023 ଏବଂ 15/3/2023 ଫର୍ ରହିଛି ପ୍ରି ମାଟ୍ରିକ ସ୍କଲାରସିପ୍ ସ୍କିମ୍ ପାଇଁ। ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିନାହାନ୍ତି, ତେବେ ଫେବୃଆରୀ 15 ତାରିଖ ପୂର୍ବରୁ ଶୀଘ୍ର ଆବେଦନ କରିନିଅନ୍ତୁ, କାରଣ 15 ଫେବୃଆରୀ ଦିନ ଡେଟ୍ଟି ପାଇଅଛି। ଆପଣଙ୍କ ପାଇଁ ଏଇ ଚାନ୍ସଟି ରହିଅଛି। ଏବେ ଦେଖିବା, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରି ଦେଖିବା ସେଠାରେ ଶୋ ହେଉଛି କି ନାହିଁ, ଡେଟ୍ଟି ସେଠାରେ ବଢ଼ିଛି କି ନାହିଁ ଦେଖିବା। ଏବେ ଆମେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆମେ ଦେଖିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଅପଡ଼େଟ୍ ରହିଛି କେଉଁଠାରେ। ସବା ଶେଷକୁ ଯିବା, ଦେଖିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡେଟ୍ଟି ଏଠାରେ ଏକ୍ସଟେଣ୍ଡ ହୋଇଛି କି ନାହିଁ। ଦେଖନ୍ତୁ, ଏବେ ଆସିଯାଇଅଛି। ଦେଖନ୍ତୁ, ହେଇଯାଇଛି ଏଠାରେ ଏକ୍ସଟେଣ୍ଡ। ସ୍କିମ୍ ହେଉଛି post matric scholarship, category ST। ଦେଖନ୍ତୁ, ଏଣ୍ଡ ଡେଟ୍ 15 ଫେବୃଆରୀ ଯାଏ ଲେଖା ହେଇଛି। କିନ୍ତୁ ଏଠାରେ ଦେଖନ୍ତୁ, OBC, SEBC ଷ୍ଟୁଡେଣ୍ଟଙ୍କ ପାଇଁ 31 ଜାନୁଆରୀ 2023 ବର୍ତ୍ତମାନ ବି ରହିଅଛି। ଏଟା ଅପଡ଼େଟ୍ ବୋଧେ ହୋଇନାହିଁ, ଅପଡ଼େଟ୍ ହୋଇଯିବ। କିନ୍ତୁ ସେଠାରେ ଲେଖା ହେଇଛି ଡେଟ୍ OBC, SEBC ପିଲାଙ୍କ ପାଇଁ ବି ଏକ୍ସଟେଣ୍ଡ ହୋଇଛି। ଦେଖନ୍ତୁ, ଏଠାରେ SC ପିଲାଙ୍କର ବି 15 ଫେବୃଆରୀ ଯାଏ ଡେଟ୍ ଏକ୍ସଟେଣ୍ଡ ହୋଇଛି, କିନ୍ତୁ ଏଠାରେ EBC ପିଲାଙ୍କର ଡେଟ୍ଟି ଏକ୍ସଟେଣ୍ଡ ହୋଇନାହିଁ। ପର ମୁହୂର୍ତ୍ତରେ ଏକ୍ସଟେଣ୍ଡ ବି ହୋଇପାରେ। ସେଠାରେ ଲେଖା ହେଇଛି ST, SC, OBC, EBC, SEBC ପିଲାଙ୍କ ପାଇଁ ଡେଟ୍ ଏକ୍ସଟେନସନ୍ ହୋଇଅଛି। ଏହା ତ ଥିଲା ଆଜିର ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ ସେଟ୍ କରି, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। Thank you for watching.